ତିନି ଘର ଭାଙ୍ଗିବା ପରେ ମୟୂରଭଞ୍ଜ-ଝାଡ଼ଖଣ୍ଡ ସୀମାରେ ପହଞ୍ଚିଲେ 24 ଟିକିଆ ହାତୀପଲ। କରଞ୍ଜିଆ ବନଖଣ୍ଡ ବିଭିନ୍ନ ସ୍ଥାନରେ ଝାଡ଼ଖଣ୍ଡୀ ହାତୀପଲଙ୍କ ଉପଦ୍ରବ ବଢୁଥିବାବେଳେ ବନବିଭାଗ ସେମାନଙ୍କୁ ଆଜି ଝାଡ଼ଖଣ୍ଡ ମୟୂରଭଞ୍ଜ ସୀମାକୁ ଘଉଡ଼ାଇବାରେ ସଫଳ ହେଇଛି। ତେବେ ଇତିମଧ୍ୟରେ ଗତକାଲି ବିଳମ୍ବିତ ରାତି ହାତୀପଲ ଚତୁରାଞ୍ଚଳି ଗାଁ ନିକଟରେ ତିନି ଜଣଙ୍କ ଘର ଭାଙ୍ଗିଥିବା ଜଣାପଡ଼ିଛି। ତଳଗାଁର ନବୀନ ଲିଆଙ୍ଗ, ଦୁଧିପାଣି ଗାଁର ଉଦୟ ତିରିଆ ଏବଂ ଗୋବିନ୍ଦପୁର ସାହିର ରଘୁନାଥ ଚାତରାଙ୍କ ଘର ଭାଙ୍ଗିଥିବା ସୂଚନା ମିଳିଛି। ପୃଥକ ପୃଥକ ଭାବେ ଦୁଧିଆଣି ବନାଞ୍ଚଳରେ ରହୁଥିବା 24ଟି ହାତୀ ଏକାଠି ହୋଇ କୁଜିଆମ ନିକଟରେ ରହିଛନ୍ତି। ହାତୀ ପଲଙ୍କ ପାଇଁ 33 କେଭି ବିଦ୍ୟୁତ୍ ଲାଇନ୍ କାଟି ଦିଆଯାଇଥିବାରୁ ଆଜି 50ରୁ ଉର୍ଦ୍ଧ୍ୱ ଗ୍ରାମରେ ବିଦ୍ୟୁତ୍ ସେବା ବ୍ୟାହତ ରହିଥିଲା। ଏହି ଅଞ୍ଚଳର ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନ୍ଧାରରେ ନିଜ ଘର, ଫସଲ, ପନିପରିବା, ବଗିଚା କିପରି ସୁରକ୍ଷିତ ରଖିବେ ଚିନ୍ତାରେ ପଡ଼ିଛନ୍ତି। ହାତୀ ଉପଦ୍ରବ ପାଇଁ କ୍ଷତିଗ୍ରସ୍ତ ଲୋକଙ୍କୁ ତୁରନ୍ତ ସହାୟତା ପ୍ରଦାନ ନିମନ୍ତେ ଗ୍ରାମବାସୀମାନେ ଦାବି ରଖିଛନ୍ତି। ଅନ୍ୟପଟେ ହାତୀପଲଙ୍କ ଗତିବିଧି ଉପରେ ନଜର ରଖାଯିବା ସହିତ ସେମାନଙ୍କୁ ସୀମା ପାର କରିବାକୁ ପ୍ରୟାସ ଜାରି ରହିଥିବା କରଞ୍ଜିଆ ବନଖଣ୍ଡ କାର୍ଯ୍ୟାଳୟ ପକ୍ଷରୁ ସୂଚନା ମିଳିଛି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ପାର୍ଥ ପ୍ରସନ୍ନ ମିଶ୍ରଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।